୨୭ତମ କଳାହାଣ୍ଡି ଘୁମୁରା ଉତ୍ସବ ୨୦୨୫ ତୀରନ୍ଦାଜୀ ଓ ନୌଚାଳନା ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ କେନ୍ଦୁଗୁଡ଼ା ଘାଟଠାରେ ୨୭ତମ କଳାହାଣ୍ଡି ଘୁମୁରା ଉତ୍ସବ ୨୦୨୫ ଅବସରରେ ତୀରନ୍ଦାଜୀ ଓ ନୌଚାଳନା ପ୍ରତିଯୋଗିତା ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପାୱାର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଡିଇଓ କମଳାକାନ୍ତ ମହାରଣା, ପିଏଆଇଟିଡିଏ ପ୍ରଦ୍ୟୁମ୍ନ କୁମାର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ନନ୍ଦୀ କିଶୋର ତାଣ୍ଡି, ସିଡିଏମ୍ଓ ଡାକ୍ତର ସୁଚେତା ମିଶ୍ର, ଡିଏଫ୍ଓ ସୁଶ୍ରୀ ଦ୍ରୌପଦୀ ମାଝୀ ସମେତ ଥୁଆମୂଳ ରାମପୁର ବ୍ଲକ ଅଧିକାରୀଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲି, ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ବଜ୍ରା ଭୋଇ, ବିଜେପି ନେତା ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଡବ୍ଲ୍ୟୁଇଓ ଶୁଭଜିତ, ବିଏସ୍ଏସ୍ଓ ସୁନାରାମ ସୋରେନ, ବ୍ଲକ ଯୋଗାଣ ଅଧିକାରୀ ବିଭୂତି ସାହୁ, ଏଇଇ ସାଲକୋ ହେମ୍ବ୍ରମ, ଜେଇ ଦେବେନ୍ଦ୍ର ମହାନନ୍ଦ, ବିପିସି ରାଜେନ୍ଦ୍ର ନାରାୟଣ ସିଂ ଉପସ୍ଥିତ ରହିଥିଲେ। ଏଥିରେ ତୀରନ୍ଦାଜୀ ଓ ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତୀରନ୍ଦାଜୀରେ ପ୍ରଥମ ଅଧିକାର କରିଥିଲେ ଥୁଆମୂଳ ରାମପୁର ବ୍ଲକ ଏଇ ସାଲକୋ ହେମ୍ବ୍ରମ। ଦ୍ୱିତୀୟ ସ୍ଥାନ ରାମସିଂ ମାଝୀ, ଚବୁରୀ ଗ୍ରାମ। ତୃତୀୟ ସ୍ଥାନ ହାସଲ କରିଥିଲେ କୁମୁଡ଼ାସିଲ ଗ୍ରାମର ସୁଭାଷ ମାଝୀ। ସେହିପରି ନୌଚାଳନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କମଲାଗୁଡ଼ା ଚକ୍ର ମାଝୀ ଓ ସୁଭାଷ ମାଝୀ। ଦ୍ୱିତୀୟ ସ୍ଥାନରେ ରାୟପାଟ ଗ୍ରାମର ଡମ୍ବରୁ ମାଝୀ ଓ ଜୟସିଂ ମାଝୀ ରହିଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଥିଲେ କେନ୍ଦୁଗୁଡ଼ା ଗ୍ରାମର ଧନେଶ୍ୱର ମାଝୀ ଓ ତ୍ରିନାଥ ମାଝୀ। ତେବେ ବିଜୟୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚକୁ ଥୁଆମୂଳ ରାମପୁର ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଚିନା ପରିଚାଳନା କରିଥିବା ବେଳେ
ପାଟନାରେ ଆର୍ଚରୀ ଆଣ୍ଡ ବୋଟିଂ କମ୍ପିଟିସନର ଆୟୋଜନ କରାହେଇଛି। ଆମର 27th Kalahandi ଉତ୍ସବ 2025ର ଏଇଟା ଫର୍ଷ୍ଟ ଆକ୍ଟିଭିଟି। ସବୁ ପାର୍ଟିସିପାଣ୍ଟସକୁ ବେଷ୍ଟ ୱିଶେସ୍ ଦେଉଛି and may the best player. Thank you.
ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।